ଛଡ଼ରସିଆ।
କହୁନ ଜେଜ।
ଆବେ, ଯୋଉ ରାଗିଣୀ କଣ ବେ?
ରାଗିଣୀ?
ହଁ, ରାଗିଣୀ।
ରାଗିଣୀ ବୋଲି ତ ସେମିତି କିଛି ନାହିଁ।
ନାଇଁ କଣ ବେ? ଏଇ ପରା ଦେଇଛି ଏ ରାଗିଣୀରେ ଓଡ଼ିଶା ତୃତୀୟ ସ୍ଥାନ ଦଖଲ କଲା। UGC anti ରାଗିଣୀ ଆକଳନ ଅନୁସାରେ 2020-21, 2021-22ରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ମାନଙ୍କରେ 60ଟା ରାଗିଣୀ କେସ୍ ହେଇଛି, ଯୋଉଥିରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି।
ଓହୋ, ବୁଝିଗଲି ବୁଝିଗଲି ଜେଜ, ତମେ କଣ କହିବାକୁ ଚାହୁଁଛ ବୁଝିଗଲି। ହେଲେ ସେଇଟା ରାଗିଣୀ ନୁହଁ, ରାଗିଂ, ରାଗିଂ।
ହଁ, ସେ ଯୋଉ ରାଗିଣୀ, ଆପଣ ଏଇନା କହୁଥିଲୁ ନାଇଁ ସେମିତି କିଛି ନାହିଁ ବୋଲି।
ହେଲେ ତମେ ଏଇ ଖବରକୁ ନେଇକି ଏତେ ଖୁସି କାହିଁକି?
ଖୁସି କାହିଁକି? ଆବେ, ଏଇଟା ପା ହଉଛି ଆମ ରାଜ୍ୟ ପାଇଁ ଖୁସିର ଖବର। ହଁ, ଆମ ରାଜ୍ୟ ପାଇଁ ଗୌରବର ବିଷୟ। ସାରା ଦେଶରେ ଆମ ରାଜ୍ୟ ନାଁ ରଖିଲା, ଖୁସି ହେବେନି?
ଜେଜ, ଏଇଟା ନା ରଖିଲା ବାଲା ଖୁସି ଖବର ନୁହଁ, ନା ପକେଇଲା ବାଲା ଖୁସି ଖବର। କାହିଁକି ନା ରାଗିଂଟା ଗୋଟେ ଗୌରବମୟ ବିଷୟ ନୁହଁ, ରାଗିଂଟା ଗୋଟେ ନା ପକେଇଲା ଭଳିଆ ବିଷୟ। ଏଥିରେ ଛାତ୍ରଛାତ୍ରୀ ମାନେ ଅତିଷ୍ଠ ହେଇ ଜୀବନ ହରେଇ ଦିଅନ୍ତି।
ଓହୋ, ତାହେଲେ ସେଇଆ ହେଇଛି ଆଉ। ନହେଲେ ମୁଁ ଭାବୁଛି ଏଡ ବଡ ଗୌରବର ବିଷୟ, କିନ୍ତୁ ଦେଖିଲା ବେଳକୁ ତା ତଳେ ଲେଖା ହେଇଛି ରାଗିଣୀରେ ଅତିଷ୍ଠ ହୋଇ ଛାତ୍ରୀ ଜୀବନ ହାରିଲେ, ଲୋକମାନେ ରାଗିକି ଶିକ୍ଷାମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କଲେ। କାହିଁ ଏ ରାଗିଣୀଟା ଏମିତି କ'ଣ କି ଯୋଉଥିରେ ପିଲାମାନେ ଅତିଷ୍ଠ ହେଇକି ଆତ୍ମହତ୍ୟା କରିଦଉଛନ୍ତି, ମନ୍ତ୍ରୀଙ୍କ ଘରକୁ ଅଣ୍ଡା ମାଡ଼ କରୁଛନ୍ତି? ଆବେ ହେ ଛଡ଼ରସିଆ, ଏଇ ଯୋଉ ରାଗିଣୀଟା, ଏଇଟା କ'ଣ ତମ ଏଇ ଯୋଉ କଲେଜ ପାଠ୍ୟପୁସ୍ତକ, ଏ ପାଠ୍ୟପୁସ୍ତକର ଗୋଟା ପ୍ରକାରିଆ କଷ୍ଟିଆ ବିଷୟବସ୍ତୁ ନା କ'ଣ, ଯାହାକୁ ଡରିକି ପିଲାମାନେ ଆତ୍ମହତ୍ୟା କରିଦଉଛନ୍ତି?
କଷ୍ଟିଆ ବିଷୟବସ୍ତୁ ନୁହଁ, ଏଇଟା ଗୋଟେ ପ୍ରକାରିଆ କଷ୍ଟିଆ ଦଣ୍ଡ, କଷ୍ଟିଆ ନିର୍ଯାତନା।
କ'ଣ ଇଏ ଆଜିକାଲି ମୂଳରୁ ସ୍କୁଲରୁ ଦଣ୍ଡ ଉଠିଗଲାଣି ଯେ ମାଷ୍ଟର ଛୁଆଙ୍କୁ ଗୋଟା ପାହାର ପକେଇ ପାରୁନି। ଯଦି ପାହାରଟା ପକଉଛି, ଛୁଆ କହୁଛି ମୁଁ ଟୋଲ ଫ୍ରି ନମ୍ବରରେ ଫୋନ କରିଦେବି। କିନ୍ତୁ ତମ କଲେଜରେ ଆଜି ପର୍ଯ୍ୟନ୍ତ ଦଣ୍ଡ ଦିଆ ଚାଲିଛି?
ଜେଜ, ଏ ଦଣ୍ଡ କଣ କଲେଜରେ ଦିଆ ହଉଛି ନା କଲେଜର ଲେକ୍ଚର ମାନେ ଦିଅନ୍ତି?
ଆଉ?
ଏ ଦଣ୍ଡ ପିଲା ଦିଅନ୍ତି, ସିନିୟର ପିଲା ଜୁନିୟର ପିଲାଙ୍କୁ ଦିଅନ୍ତି।
କଣ ପାଇଁ ଦିଅନ୍ତି?
ପିଲାଙ୍କୁ ସ୍ମାର୍ଟ କରିବା ପାଇଁ ଦିଅନ୍ତି। ପିଲା ପ୍ରଥମେ ପ୍ରଥମେ ସ୍କୁଲରୁ ପାସ୍ କରିକି କଲେଜକୁ ଆସିଥାନ୍ତି, ତାଙ୍କର ଲାଜଟା ଭରପୁର ଥାଏ। ତାଙ୍କୁ ଏଇ ଦଣ୍ଡଟା ଦେଲେ ଲାଜଟା ଉଡ଼ିଯିବ, ପୁରା ସ୍ମାର୍ଟ ହେଇକି ଟୁଙ୍ଗୁର ଟୁଙ୍ଗୁର।
ଆବେ ତାଙ୍କଠୁ ନାଜ ଛଡେଇକି ତାକୁ ସ୍ମାର୍ଟ କରିବ ବୋଲି କଣ ତାଙ୍କୁ ଦଣ୍ଡ ଦେଇକି ସ୍ମାର୍ଟ କରିବ? ଆବେ, ସ୍ମାର୍ଟ କରିବାକୁ ହେଲେ ତାହେଲେ ସେ ଛୁଆକୁ କହିବ ବଡ ପାଟିରେ ତୋ ନାଁ କହ, ତୋ ଗାଁ ନାଁ କହ, ତୋ ବାପ ନାଁ କହ, ତୋ ଦାଦି ନାଁ କହ, ତୋ ଠିକଣା କହ, ହଁ, ତୋ 14 ପୁରୁଷର ନାଁ କହ, ତାକୁ ବଡ ପାଟିରେ କହ। ଏ ସବୁ ବଡ ପାଟିରେ କହିଲେ ତାଙ୍କ ନାଜ ଛାଡ଼ିଯିବ, ସେ ସ୍ମାର୍ଟ ହେଇଯିବେ। ଆଉ କଣ ସ୍ମାର୍ଟ କରିବ ବୋଲି ତମେ ତାଙ୍କୁ ଦଣ୍ଡ ଦେଇକି ତାକୁ ସ୍ମାର୍ଟ କରିବ, ଯୋଉ ଦଣ୍ଡରେ ସେ ଇଏ ତାଙ୍କ ଜୀବନ ହାରିଦେବେ? ମତେ ସ୍ମାର୍ଟ ଦେଖଉଛୁ? ଆବେ, ବାପ ମା ତାଙ୍କ ପିଲାମାନଙ୍କୁ କଲେଜକୁ ପଠେଇଥାନ୍ତି ପାଠ ପଢିକି କିଏ ଡାକ୍ତର ହେଲା କି ଇଞ୍ଜିନିୟର ହେଲା କି କିଏ ଆଇଏଏସ୍ ହେଲା କି ଓଏସ୍ ହେଲା ହବା ପାଇଁ ନା ତାଙ୍କ ଜୀବନ ହାରିବା ପାଇଁ?
ଏଇଥିପାଇଁ ପା କେତେ ଛାତ୍ରଛାତ୍ରୀ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ହବା ପୂର୍ବରୁ ଏଇ ରାଗିଂ ପାଇଁ ଜୀବନ ହାରି ଦଉଛନ୍ତି। ସେ ବିଜେବି କଲେଜର ଝିଅକୁ ତା 3 ଜଣ ସିନିୟର ଏମିତି ରାଗିଂ କଲେ ଯେ ଲାଷ୍ଟକୁ ସେ ଜୀବନ ହାରିଦେଲା।
ଓହୋ, ଆଚ୍ଛା ଛଡ଼ରସିଆ, ଇଏ ଯୋଉ ରାଗିଣୀ ସବୁ କରନ୍ତି, ଇଏ କୋଉ ଭଳିଆ ରାଗିଣୀ ସବୁ କରନ୍ତି?
ଆଉ ବହୁତ ପ୍ରକାରର ରାଗିଂ ଅଛି, ଶାରୀରିକ, ମାନସିକ, ଏମିତିକି ସେକ୍ସୁଆଲ ରାଗିଂ ବି କରାଯାଏ।
ଶାରୀରିକ ରାଗିଣୀ କଣ?
ମାରଧର କରିବା, ଗୋଡ଼ ହାତ ମୋଡ଼ିଦେବା, କାମଧାମ କରିବା, ଏଇଗୁଡ଼ା ସବୁ ଶାରୀରିକ ରାଗିଂ।
ମାନସିକ ରାଗିଣୀ?
ସୋଦାବକା କରିବା, ଦେଖେଇ ଶିଖେଇକି କହିବା, ଇଆଡୁ ସିଆଡୁ କହିବା, ଏଇଗୁଡ଼ା ସବୁ ମାନସିକ ରାଗିଂ।
ଆଚ୍ଛା, ଏକଥା କଣ ସେ କଲେଜର ଲେକ୍ଚର ଲେକ୍ଚରିଆଣୀ ମାନେ ଜାଣିପାରନ୍ତିନି?
ଜାଣିପାରନ୍ତିନି କାହିଁକି? ରାଗିଂକୁ ନିୟନ୍ତ୍ରଣ କରିବା ପାଇଁ 2009ରୁ UGC regulation act ଅନୁସାରେ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ 4-5 ଜଣିଆ ସଦସ୍ୟଙ୍କୁ ନେଇ ଆଣ୍ଟି ରାଗିଂ ସ୍କ୍ୱାଡ ଗଠନ କରାଯାଇଛି।
କୁଆଡେ ତ ଗଠନ କରାହେଇଛି, କିନ୍ତୁ ଇଏ ବନ୍ଦ ହଉନି କାହିଁକି? ଏତେ ପିଲା ଜୀବନ ହାରୁଛନ୍ତି କାହିଁକି?
କେମିତି ବନ୍ଦ ହବ? ଯେତେ ବଡ ବଡ କଲେଜ, ସେ MKCG college ହେଲା, ସେ ସାରଙ୍ଗ କଲେଜ ହେଲା, ଭୀମ ଭୋଇ କଲେଜ ହେଲା କି ବୀର ସୁରେନ୍ଦ୍ର ସାଏ କଲେଜ ହେଲା, ସବୁ ଗୁଡା ପା ବଡ ବଡ କଲେଜ। କାଳେ କଲେଜର ନାଁ ବଦନାମ ହେଇଯିବ, ସେଥିପାଇଁ ସେମାନେ ସେ କେସ୍କୁ ଚାପି ଦିଅନ୍ତି। କେସ୍କୁ ଚାପି ଦେଲା ମାନେ ଯୋଉ ସିନିୟର ମାନେ ରାଗିଂ କରନ୍ତି ତାଙ୍କର ସାହସଟା ବଢିଯାଏ, ସିଏ ରାଗିଂ ପରେ ରାଗିଂ କରିଚାଲନ୍ତି, ଯାହାଫଳରେ କି ଆଉ ରାଗିଂର ମାତ୍ରା କମିବାର ଚାନ୍ସ ହିଁ ନାହିଁ, ସେଇଦିନଠୁ ବଢି ଚାଲିଛି।
ଆରେ ବା, ଏ କଲେଜ ବଦନାମ ନବା ପାଇଁ ରାଗିଣୀ କେସ୍କୁ ଚାପି ଦଉଛନ୍ତି, କିନ୍ତୁ ଏପଟେ ସେ ରାଗିଣୀ କେସ୍ ପାଇଁ ରାଜ୍ୟ ବଦନାମ ହେଇଯାଉଛି। ତେଣୁ ଶୁଣୁ ଛଡ଼ରସିଆ, ଆଜିଠୁ ତୋର ଆଉ କଲେଜ ଯିବା ଦରକାର ନାହିଁ କି କଲେଜ ପାଠ ପଢିବା ଦରକାର ନାହିଁ।
କଣ ପାଇଁ ଜେଜ?
ଆବେ, ତତେ ମୁଁ ଖୋଇ ପାଇଁ ଏଡ ବଡ ଭେଣ୍ଡିଆଟା କରିଛି କଣ କଲେଜ ଯାଇ ରାଗିଣୀର ଶିକାର ହେଇ ତୋ ଜୀବନ ହାରିବାକୁ?
ଆଉ ରୋଜଗାର କେମିତି କରିବି?
ରୋଜଗାର ଯଦି କରିବାର ଇଚ୍ଛା ତାହେଲେ ଯା।
ସୈନ୍ୟବାହିନୀରେ ଯୋଗଦାନ ଦବୁ, ଯାଇ ଅଗ୍ନିବୀର ହବୁ, ନହେଲେ ବିଲରେ ଚାଷ କରିକି ହଳ କରିକି ଖାଇବୁ। କଥାରେ ଅଛି, ଜୟ ଯବାନ ଜୟ କିଷାନ।